ବୈଠକ ପରିଚାଳନାରେ ଅନିୟମିତତାକୁ ନେଇ ସମିତି ବୈଠକ ବର୍ଜନ କଲେ ଜନପ୍ରତିନିଧିମାନେ। ଗଜପତି ଜିଲ୍ଲା ଗୋସାଣୀ ପଞ୍ଚାୟତ ସମିତି ବୈଠକରେ ଅନିୟମିତତା ହୋଇଥିବା ଅଭିଯୋଗ କରି 10ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତିମାନେ ବର୍ଜନ କରି ଚାଲିଯାଇଥିବାର ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ସମୟରେ ବୈଠକ ଆରମ୍ଭ ନ ହେବା, ପୂର୍ବ ବୈଠକର କାର୍ଯ୍ୟକାରୀ ହୋଇଥିବା ବିବରଣୀ ପଠନ ନ କରିବା, ବୈଠକରେ ଅଣସଦସ୍ୟଙ୍କ ଆଲୋଚନାରେ ଭାଗ ନେବା, ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଉତ୍ତର ଆଦିକୁ ବିରୋଧ କରି ସାଂସଦ ପ୍ରତିନିଧି ଜଗନ୍ନାଥ ପରିଡ଼ା, ବାଘଶାଳା ପଞ୍ଚାୟତର ସମିତି ସଭ୍ୟ ଜି ଶ୍ରୀଧର ନାଇଡୁ, ଉପଲଡ଼ା ସମିତି ସଭ୍ୟ ବି ଧନଞ୍ଜୟ, ଗୁରାଣ୍ଡି ସରପଞ୍ଚ ଶିଳ୍ପା ପାତ୍ର, ସମିତି ସଭ୍ୟା ପି ମୀନାକ୍ଷୀ, ଲାବଣ୍ୟଗଡ଼ ସରପଞ୍ଚ ଚିରଞ୍ଜୀବୀ ଦଳପତି ପ୍ରମୁଖ ବୈଠକ ଅଧାରୁ ଛାଡ଼ି ଚାଲିଯାଇଥିଲେ। ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ଦ୍ୱାଦଶତମ ପଞ୍ଚାୟତ ସମିତି ବୈଠକ। ଆଲୋଚ୍ୟ ବିଷୟ ମଧ୍ୟରେ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ, ବିକଶିତ ଗାଁ ବିକଶିତ ଓଡ଼ିଶା, କୃଷି ବିଭାଗ, ବିଦ୍ୟୁତ ବିଭାଗ, ପଶୁପାଳନ, ମତ୍ସ୍ୟ ବିଭାଗ, ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା, ଉଦ୍ୟାନ, ଜଳ ବିଭାଜିକା, ମହିଳା ଓ ଶିଶୁ ବିଭାଗ ଉନ୍ନୟନ, ଖାଉଟି ଯୋଗାଣ ବିଭାଗ, ରାଜସ୍ୱ ବିଭାଗ ଭଳି 19 ଗୋଟି ବିଷୟ ରହିଥିଲା। ବ୍ଲକରେ ପ୍ରାୟତଃ ଲୋକଙ୍କୁ ମୁଖ୍ୟ କରି ଆୟୁଷ୍ମାନ କାର୍ଡ ନ ମିଳିବା ସମ୍ପର୍କରେ ଆଲୋଚନା ବେଳେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ପତିତପାବନ ବାରିକ ସମସ୍ତ 21 ଗୋଟି ପଞ୍ଚାୟତରେ 72% କାର୍ଡ ବଣ୍ଟନ ହୋଇଥିବାର ସୂଚନା ଦେଇଥିଲେ। ଯାହାକୁ ନେଇ ବାଘଶାଳା ପଞ୍ଚାୟତର ସମିତି ସଭ୍ୟ ଜି ଶ୍ରୀଧର ନାଇଡୁ, ଉପଲଡ଼ା ପଞ୍ଚାୟତର ସମିତି ସଭ୍ୟ ବି ଧନଞ୍ଜୟଙ୍କ ସମେତ ବହୁ ଜନପ୍ରତିନିଧି ଆଶ୍ଚର୍ଯ୍ୟ ପ୍ରକଟ କରି କହିଥିଲେ ଯେ ଏହି ଯୋଜନାରେ ବର୍ତ୍ତମାନ ବି ବହୁ ହିତାଧିକାରୀଙ୍କୁ କାର୍ଡ ମିଳିନି, ଯଦ୍ୱାରା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲୋକେ ନାହିଁ ନଥିବା ଆର୍ଥିକ ଅନଟନର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବା ଉପରେ ଗୁରୁତ୍ୱ ଦେଇଥିଲେ। ଏହାପରେ କୃଷି ସମ୍ପର୍କରେ ଆଲୋଚନା ବେଳେ ବାଘଶାଳା ସମିତି ସଭ୍ୟ ଶ୍ରୀ ନାଇଡୁ ଚାଷୀଙ୍କୁ ଧାନ ବିହନ ପ୍ରଦାନ କରାଯାଉଛି, ଅମଳ ପରେ ଧାନର ଗୁଣବତ୍ତା ନଥିବା କଥା କହି କାଣ୍ଟଛାଟ କରାଯାଉଛି। ଏଭଳି ଦ୍ୱନ୍ଦ୍ୱ କାହିଁକି ରହିଛି? ଯେଉଁ ବିହନ ସରକାର ଭଲ ବିହନ ବୋଲି ପ୍ରଦାନ କରୁଛନ୍ତି, କିନ୍ତୁ ଅମଳ ପରେ ଧାନର ଗୁଣବତ୍ତା ନଥିବା କଥା କୁହାଯାଉଛି। ତେଣୁ ଏହାର ସମାଧାନ ଦିଅନ୍ତୁ ବୋଲି କହିଥିଲେ। ସେହିପରି ସାରରେ ଦିଆଯାଉଥିବା ସବସିଡିରେ ବ୍ୟାପକ ଜାଲିଆତି କରାଯାଉଥିବା କଥା ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ନାଇଡୁଙ୍କ ଏହି ପ୍ରଶ୍ନର ଉତ୍ତର ବିଭାଗୀୟ ଅଧିକାରୀ କିମ୍ବା ଗୃହରେ ନଥିଲା। ଯେଣତେଣ ପ୍ରକାର ଉତ୍ତର ରଖାଯାଇଥିଲା, ଯାହାକୁ ନେଇ କିଛି ସମୟ ପାଇଁ ହୋହଲ୍ଲା ମଧ୍ୟ ହୋଇଥିଲା। ତେବେ ଏପରି ପରିସ୍ଥିତିରେ ଜଣେ ଅଣସଦସ୍ୟ କିଛି କହିବାକୁ ଅନୁମତି ମାଗିଥିଲେ, ଯାହାକୁ ନେଇ 10ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତିମାନେ ଅଣସଦସ୍ୟଙ୍କ ଉପସ୍ଥିତିକୁ ନାପସନ୍ଦ କରିବା ଏବଂ ଆଲୋଚନାରେ ଭାଗ ନେବା ଆଦିକୁ ନେଇ ବୈଠକ ପରିଚାଳନାରେ ଅନିୟମିତତା ହୋଇଛି ବୋଲି ଅଭିଯୋଗ କରି ବ୍ଲକ ଅଧ୍ୟକ୍ଷ ଓ ବିଡିଓ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି କହିଥିଲେ। ଏପରି ଯୁକ୍ତିତର୍କ ମଧ୍ୟରେ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ସନ୍ତୋଷଜନକ ଉତ୍ତର ରଖିନଥିଲେ। ଏହା ସହ ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତ ସମ୍ପର୍କରେ ଓଲଟା ପ୍ରଶ୍ନ ଉଠାଇଥିଲେ। ଏନେଇ କେତେକ ଗଣମାଧ୍ୟମ ପ୍ରତିନିଧି ବୈଠକକୁ କାହିଁକି ଡାକୁଛ ଏବଂ ଅପମାନ କରୁଛ କହି ବୈଠକରୁ ଚାଲିଯାଇଥିଲେ। ବିଡିଓଙ୍କ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ଉତ୍ତର ଯୋଗୁଁ ଅସନ୍ତୁଷ୍ଟ ବଢ଼ିଥିଲା, ଯାହାକୁ ନେଇ କେତେକ ସରପଞ୍ଚ ଓ ସମିତିମାନେ ବୈଠକ ବର୍ଜନ କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।